ଟେବୁଲ ଉପରେ ଥୁଆ ହୋଇଛି ଖାଲି ପୁଳା ପୁଳା ସୁନା ଗହଣା, ଆଉ ସାଇଜ ହୋଇ ଥୁଆ ହୋଇଛି ଖାଲି ଗଦା ଗଦା ନୋଟ। ଖାଲି ସେତିକି ନୁହେଁ, ଭଳି କି ଭଳି ନୂଆ ମୋବାଇଲ ବି ରଖାଯାଇଛି। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ମୁହଁ ଘୋଡ଼ା ଯୁବକଙ୍କ ଉପରେ। ଉପରୁ ସିଧା ସାଧା ଦେଖାଯାଉଥିବା ଯୁବକ କିନ୍ତୁ ଭିତରେ ପୁରା ଖେଳାଳି। ରାତି ହେଲେ ବଜାର ସାରା ଦୋକାନରେ ଘୁରି ବୁଲୁଥିଲେ ଆଉ ଲୁଚେଇ ଲୁଚେଇ ଦୋକାନ ଘରେ ରଖିଦେଉଥିଲେ ଲକ୍ଷ ଲକ୍ଷ ଟଙ୍କାର ମାଲ। ଆଉ ଚୋରା କାରବାର କରି ସ୍ତ୍ରୀ ପାଇଁ କିଣୁଥିଲେ ସୁନା ଅଳଙ୍କାର। ଏ ଦେଖୁନାହାନ୍ତି କେମିତି ଚକମକିଆ ସୁନା ଅଳଙ୍କାର ସାଇତ ହୋଇ ଥୁଆ ହୋଇଛି, ତା ସହ ପୁଳା ପୁଳା ଟଙ୍କା ଆଉ ଚକମକିଆ ଧଳା କାର, ଯାହାକୁ ଯୁବକମାନେ ଡ୍ରଗ୍ସ ବେପାର କରି କିଣିଛନ୍ତି। ଆଉ ଯାର ଲୁଚାଣିଆ ଖବର ପାଇ ଏବେ ଦୁଇ ଜଣ ଯୁବକଙ୍କୁ ମାଡି ବସିଛି ପୋଲିସ। ସୂଚନା ଅନୁସାରେ ଅନୁଗୁଳ ଜିଲ୍ଲା ପୋଲିସ ସ୍ପେଶାଲ ସ୍କ୍ୱାର୍ଡ ଓ କଣିହାଁ ଥାନା ପୋଲିସ ମିଳିତ ଉଦ୍ୟମରେ ଅନୁଗୁଳ ଜିଲ୍ଲା ଏସପିଙ୍କ ନିର୍ଦ୍ଦେଶ କ୍ରମେ ଓ ପାଲଲହଡା ଏସଡିପିଓଙ୍କ ତତ୍ତ୍ୱାବଧାନରେ କମରେଈ ପଞ୍ଚାୟତର ଦୁଇଟି ଗ୍ରାମରୁ ଦୁଇ ଜଣ ବ୍ରାଉନସୁଗାର ବେପାରୀଙ୍କୁ ଏବେ ଗିରଫ କରାଯାଇଛି, ଯାହାଙ୍କ ପାଖରୁ ୫୪ଗ୍ରାମର ବ୍ରାଉନସୁଗାର ଜବତ କରିବା ସହିତ ଏକ ଡିଜାୟାର କାର ଓ ବୁଲେଟ୍ ଗାଡ଼ି ସହ ମୋବାଇଲ ଫୋନ ଓ ସୁନା ଗହଣା ସହ 48,700 ଟଙ୍କାକୁ ଜବତ କରିଛି ପୋଲିସ। ତାଳଚେରରୁ ଆଦିତ୍ୟ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।